ଉତ୍ତେଜନା ଭିତରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ବଲପୁରରେ କର୍ଫ୍ୟୁ, ଆଉ 2 ଦିନ ଇଣ୍ଟରନେଟ୍ ବନ୍ଦ। ସହରରେ ପୋଲିସ ଛାଉଣି, ସୀମା ସିଲ୍, ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲାପାଳଙ୍କ ଅନୁରୋଧ। ସମ୍ବଲପୁର ଯାଇ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି, କହିଲେ ହିଂସା ସୃଷ୍ଟିକାରୀଙ୍କୁ ନିସ୍ତାର ନାହିଁ। ସମ୍ବଲପୁରରେ ସକାଳ 2 ଘଣ୍ଟା, ଅପରାହ୍ନରେ 2 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦୋକାନ ବଜାରରେ ଲୋକଙ୍କ ଭିଡ଼। ଏପଟେ ଜାରି ରହିଛି ଜରୁରୀ ସେବା। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କଲା ପ୍ରଶାସନ। ସମ୍ବଲପୁର ସ୍ଥିତି ପାଇଁ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନକୁ ଦୋଷ ଦେଲା BJP fact finding team. Congress ବିଧାୟକଙ୍କ ଅଭିଯୋଗ, ଗୁଇନ୍ଦା ବିଭାଗ ଫେଲ୍ ମାରିବାକୁ ଘଟିଲା ହିଂସା। ବିଜେଡିର ପ୍ରତିକ୍ରିୟା, ହିଂସା ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିବିଆଇ ସମନ କରିବା ପରେ ପ୍ରେସମିଟ୍ କରି ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ କୋର୍ଟକୁ ମିଛ କହିଛନ୍ତି ସିବିଆଇ ଓ ଇଡି, ପ୍ରମାଣ ନଥାଇ କରୁଛନ୍ତି ମିଛ ମାମଲା। ଯଦି କେଜରିୱାଲ ଭ୍ରଷ୍ଟାଚାରୀ, ତାହେଲେ ଦୁନିଆରେ କେହି ନାହାନ୍ତି ସଚୋଟ, ଜବାବ ରଖିଲା ବିଜେପି। ନବୀନ ନିବାସ ଯାଇ ଟିକେଟ୍ ନେଇ ଫେରିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ। ପ୍ରତିକ୍ରିୟା ରଖି କହିଲେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛି, ବିଜୟ ନେଇ ଆଶାବାଦୀ। ସେପଟେ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳର କନଷ୍ଟେବଳ ନିଯୁକ୍ତି ପାଇଁ ଓଡ଼ିଆରେ ହେବ ପରୀକ୍ଷା। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ଗୃହ ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ହିନ୍ଦୀ ଓ ଇଂରାଜୀ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇପାରିବେ ଆବେଦନକାରୀ। ଉପକୃତ ହେବେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ନେଇ ତେଜିଲା ରାଜନୀତି। ମହିଳାଙ୍କ ଅଭିଯୋଗ ପରେ ବହିଷ୍କାର ଦାବି କରି ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ ଶୋଭାଯାତ୍ରା। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ଦୋଷ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ।